ଓମ୍ ଶାନ୍ତି। 11/7/2024। ମଧୁର ସନ୍ତାନଗଣ, ଶୂନ୍ୟ ଅବସ୍ଥା ଅର୍ଥାତ୍ ଅଶରୀର ହେବାର ଏହା ହିଁ ଉପଯୁକ୍ତ ସମୟ ଅଟେ। ଏହିଭଳି ଅବସ୍ଥାରେ ରହିବାର ଅଭ୍ୟାସ କର। ପ୍ରଶ୍ନ, ସବୁଠାରୁ ଉଚ୍ଚ ଲକ୍ଷ୍ୟ କ'ଣ ଏବଂ ତାହାର ପ୍ରାପ୍ତି କିପରି ହେବ? ଉତ୍ତର, ସମ୍ପୂର୍ଣ୍ଣ ସିଭିଲାଇଜ୍ ବା ସତୋପ୍ରଧାନ ହେବା ହିଁ ସବୁଠାରୁ ଉଚ୍ଚ ଲକ୍ଷ୍ୟ। ଯେତେବେଳେ କର୍ମେନ୍ଦ୍ରିୟ ଗୁଡ଼ିକରେ ଟିକିଏ ବି ଚଞ୍ଚଳତା ନ ଆସିବ, ସେତେବେଳେ ଯାଇ ତୁମେ ସମ୍ପୂର୍ଣ୍ଣ ସିଭିଲାଇଜ୍ ୟା ସତୋପ୍ରଧାନ ହେବ। ଯେତେବେଳେ ଏହିଭଳି ଅବସ୍ଥା ହୋଇଯିବ, ସେତେବେଳେ ଯାଇ ବିଶ୍ୱର ରାଜତ୍ୱ ମିଳିପାରିବ। ଗାୟନ ମଧ୍ୟ ରହିଛି, ଚଢ଼େ ତ ଚାଖେ ବୈକୁଣ୍ଠ ରସ, ଅର୍ଥାତ୍ ରାଜାମାନଙ୍କ ରାଜା ହେବ, ନଚେତ୍ ପ୍ରଜା ହେବାକୁ ପଡ଼ିବ। ଏବେ ନିଜକୁ ଯାଞ୍ଚ କର, ମୋ ବୃତ୍ତି କିଭଳି ଅଛି, ମୋ ଦ୍ୱାରା କୌଣସି ଭୁଲ ହେଉନାହିଁ ତ? ଓମ୍ ଶାନ୍ତି। ଏଠାରେ ତୁମକୁ ଆତ୍ମ ଅଭିମାନୀ ହୋଇ ବସିବାକୁ ହେବ। ବାବା ପିଲାମାନଙ୍କୁ ବୁଝାଉଛନ୍ତି, ନିଜକୁ ଆତ୍ମା ନିଶ୍ଚୟ କର। ଏବେ ବାବା ଅଲରାଉଣ୍ଡର ଦାଦିଙ୍କୁ ପଚାରୁଛନ୍ତି, ସତ୍ୟଯୁଗରେ ଆତ୍ମ ଅଭିମାନୀ ହୋଇଥାନ୍ତି ନା ଦେହ ଅଭିମାନୀ? ସେଠାରେ ଅଟୋମେଟିକାଲି ଆତ୍ମ ଅଭିମାନୀ ହୋଇ ରୁହନ୍ତି। ଘଡ଼ି ଘଡ଼ି ମନେ ପକାଇବା ଦରକାର ହୁଏ ନାହିଁ। ହଁ, ସେଠାରେ ଏକଥା ବୁଝିପାରନ୍ତି ଯେ ଏବେ ଏହି ଶରୀର ବଡ଼ ହୋଇଗଲା, ବର୍ତ୍ତମାନ ଏହାକୁ ଛାଡ଼ି ଆଉ ଗୋଟେ ନୂଆ ଶରୀର ନେବାକୁ ହେବ। ଯେପରି ସର୍ପର ଉଦାହରଣ ରହିଛି, ସେହିପରି ଆତ୍ମା ମଧ୍ୟ ଏହି ପୁରୁଣା ଶରୀର ଛାଡ଼ି ନୂଆ ନେଇଥାଏ। ଭଗବାନ ଉଦାହରଣ ଦେଇ ବୁଝାଉଛନ୍ତି, ତୁମକୁ ସବୁ ମଣିଷମାନଙ୍କୁ ଜ୍ଞାନର କଥା ଶୁଣାଇ ଶୁଣାଇ ନିଜ ସମାନ ଜ୍ଞାନବାନ କରିବାକୁ ପଡ଼ିବ, ଯାହାଦ୍ୱାରା ସେମାନେ ପରିସ୍ଥାନ ନିର୍ବିକାରୀ ଦେବତା ହୋଇଯିବେ। ସବୁଠାରୁ ଉଚ୍ଚ ପାଠପଢ଼ା ହେଉଛି ମନୁଷ୍ୟରୁ ଦେବତା ହେବା। ଗାୟନ ମଧ୍ୟ ରହିଛି ନା, ମନୁଷ୍ୟକୁ ଦେବତା କିଏ କରତ? ଦେବତା ମାନେ କରିନଥିଲେ ଭଗବାନ ହିଁ ମନୁଷ୍ୟକୁ ଦେବତା କରିଥାନ୍ତି। ମନୁଷ୍ୟ ହିଁ ଏକଥା ଜାଣିନାହାନ୍ତି। ତୁମକୁ ସବୁ ଜାଗାରେ ପଚାରୁଛନ୍ତି, ଆପଣଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ? ତେବେ ଲକ୍ଷ୍ୟ ଉଦ୍ଦେଶ୍ୟର ଏକ ଛୋଟ ପର୍ଦ୍ଦା କାହିଁକି ନ ଛପାଇବା? ଯେପରି ପଚାରୁଛନ୍ତି ତାଙ୍କୁ ପର୍ଚ୍ଚା ଦେଇଦିଅ, ସେଥିରୁ ସେ ବୁଝିଯିବେ। ବାବା ବହୁତ ଭଲ ଭାବରେ ବୁଝାଉଛନ୍ତି। ବର୍ତ୍ତମାନ ଏହା କଳିଯୁଗ ପତିତ ଦୁନିଆ, ଯେଉଁଠାରେ ମହାନ ଅପରମ ଅପାର ଅସୀମ ଦୁଃଖ ରହିଛି। ଏବେ ଆମେ ମନୁଷ୍ୟମାନଙ୍କୁ ସତ୍ୟଯୁଗୀ ପବିତ୍ର ମହାନ ସୁଖଧାମକୁ ନେଇଯିବା ପାଇଁ ସେବା କରୁଛୁ ବା ରାସ୍ତା ବତାଉଛୁ। ଏପରି ନୁହେଁ ଯେ ଆମେ ଅଦ୍ୱୈତ ଜ୍ଞାନ ଦେଉଛୁ। ଦୁନିଆରେ ଶାସ୍ତ୍ରର ଜ୍ଞାନକୁ ଅଦ୍ୱୈତ ଜ୍ଞାନ ବୋଲି ଭାବୁଛନ୍ତି। ବାସ୍ତବରେ ତାହା କୌଣସି ଅଦ୍ୱୈତ ଜ୍ଞାନ ନୁହେଁ। ଅଦ୍ୱୈତ ଜ୍ଞାନ ଲେଖିବା ମଧ୍ୟ ଭୁଲ। ମନୁଷ୍ୟମାନଙ୍କୁ ଭଲ ଭାବରେ ବୁଝାଇବାକୁ ହେବ। ଏପରି ଲେଖା ଛପା ହେଉ ଯାହାଦ୍ୱାରା ଶୀଘ୍ର ବୁଝିଯିବେ ଯେ ଏମାନଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ। କଳିଯୁଗୀ ପତିତ ଭ୍ରଷ୍ଟାଚାରୀ ମନୁଷ୍ୟମାନଙ୍କୁ ଆମେ ଅପାର ଦୁଃଖରୁ ବାହାର କରି ସତ୍ୟଯୁଗୀ ପବିତ୍ର ଶ୍ରେଷ୍ଠାଚାରୀ ଅପାର ସୁଖ ଦୁନିଆକୁ ନେଇଯାଉଛୁ। ବାବା ଏହି ରଚନା ଲେଖିବା ପାଇଁ ପିଲାମାନଙ୍କୁ ଦେଉଛନ୍ତି। ରଚନା ସ୍ପଷ୍ଟ ରୂପେ ଲେଖିବାକୁ ହେବ। ସବୁ ସ୍ଥାନରେ ତୁମର ଏହିଭଳି ଲେଖା ସବୁ ରଖିବାକୁ ହେବ, ଯାହାକୁ ତୁରନ୍ତ ବାହାର କରି ତାଙ୍କୁ ଦେଇଦେବା ଦରକାର। ତେବେ ବୁଝିଯିବେ ଯେ ଆମେ ଦୁଃଖଧାମରେ ଅଛୁ। ଏବେ ପତିତ ଦୁର୍ଗନ୍ଧଯୁକ୍ତ ହୋଇଯାଇଛୁ। ମନୁଷ୍ୟମାନେ କେହି ବୁଝୁନାହାନ୍ତି ଯେ ଆମେ କଳିଯୁଗ ପତିତ ଦୁଃଖଧାମର ମଣିଷ। ଏମାନେ ଆମକୁ ଅପାର ସୁଖକୁ ନେଇଯାଉଛନ୍ତି। ତେଣୁ ଏହିପରି ଏକ ଭଲ ପର୍ଚ୍ଚା ତିଆରି କରିବାକୁ ହେବ, ଯେମିତି ବାପା ଛପାଇଥିଲେ, ତୁମେମାନେ ସତ୍ୟଯୁଗୀ ଅଟ ନା କଳିଯୁଗୀ। କିନ୍ତୁ ମନୁଷ୍ୟମାନେ ବୁଝିପାରନ୍ତି, ରତ୍ନକୁ ମଧ୍ୟ ପଥର ଭାବି ଫୋପାଡ଼ି ଦେଉଛନ୍ତି। ଏହା ହେଉଛି ଜ୍ଞାନରତ୍ନ। ସେମାନେ ଭାବୁଛନ୍ତି ଶାସ୍ତ୍ରରେ ଜ୍ଞାନରତ୍ନ ରହିଛି। ତୁମେ ଏଭଳି ସୁନ୍ଦର ସ୍ପଷ୍ଟ ଭାବରେ କୁହ ଯେପରି ସେମାନେ ବୁଝିଯିବେ। ଏଠାରେ ଅପାର ଦୁଃଖ ରହିଛି। ଦୁଃଖର ମଧ୍ୟ ଲିଷ୍ଟ ବାହାର କର। ସେହି ଲିଷ୍ଟରେ ଅତି କମରେ 101 ପ୍ରକାର ଦୁଃଖ ଲେଖା ହେଇଥାଉ। ଏହି ଦୁଃଖଧାମରେ ଅପରମ ଅପାର ଦୁଃଖ ରହିଛି, ଏସବୁ କଥା ଲେଖ। ସାରା ଲିଷ୍ଟ ବାହାର କର। ଅନ୍ୟ ପକ୍ଷରେ ପୁଣି ଅପାର ସୁଖ, ସେଠାରେ ଦୁଃଖର ନାମ ହିଁ ରହିବ ନାହିଁ। ଆମେ ସେହି ରାଜ୍ୟ ଅର୍ଥାତ୍ ସୁଖଧାମର ସ୍ଥାପନ କରୁଛୁ, ଯାହାଫଳରେ ମନୁଷ୍ୟମାନଙ୍କର ମୁହଁ ଜଲ୍ଦି ବନ୍ଦ ହୋଇଯିବ। ଏକଥା କେହି ବୁଝିନାହାନ୍ତି ଯେ ଏହା ଦୁଃଖଧାମ। ସେମାନେ ତ ଏହାକୁ ସ୍ୱର୍ଗ ବୋଲି ଭାବି ନେଇଛନ୍ତି।
ବଡ଼ ବଡ଼ ମହଲ, ନୂଆ ନୂଆ ମନ୍ଦିର ଆଦି ତିଆରି କରି ଚାଲିଛନ୍ତି। ଏକଥା ଜାଣିନାହାନ୍ତି ଯେ ଏସବୁ ସମାପ୍ତ ହୋଇଯିବ। ପଇସା ତ ସେମାନଙ୍କୁ ଲାଞ୍ଚ ରୂପରେ ବହୁତ ମିଳୁଛି। ବାବା ବୁଝାଉଛନ୍ତି ଯେ ଏସବୁ ହେଉଛି ମାୟାର, ବିଜ୍ଞାନର ଅହଙ୍କାର। ମୋଟର, ଉଡ଼ାଜାହାଜ ଆଦି ଏହା ସବୁ ମାୟାର ଆଡ଼ମ୍ବର। ଏହି ନିୟମ ମଧ୍ୟ ରହିଛି ଯେ ଯେତେବେଳେ ବାବା ସ୍ୱର୍ଗର ସ୍ଥାପନା କରୁଛନ୍ତି, ସେତେବେଳେ ମାୟା ମଧ୍ୟ ନିଜର ଚମତ୍କାରିତା ଦେଖାଇଥାଏ। ଏହାକୁ କୁହାଯାଏ ମାୟାର ପମ୍ପ। ଏବେ ତୁମେ ସନ୍ତାନମାନେ ବିଶ୍ୱରେ ଶାନ୍ତି ସ୍ଥାପନ କରୁଛ। ଯଦି କେଉଁଠାରେ ମାୟାର ପ୍ରବେଶତା ହୋଇଯାଉଛି, ତେବେ ପିଲାମାନଙ୍କର ମନ ନିଜକୁ ଖାଇଥାଏ। ଯେତେବେଳେ କେହି କାହାର ନାମ ରୂପର ଆକର୍ଷଣରେ ଆକର୍ଷିତ ହୋଇଯାଉଛନ୍ତି, ସେତେବେଳେ ବାବା ବୁଝାଉଛନ୍ତି ଏହା କ୍ରିମିନାଲିଜିମ୍ ଅର୍ଥାତ୍ ବିକାରୀ ଦୃଷ୍ଟି, ତମ ପ୍ରଧାନତା। କଳିଯୁଗରେ ହେଉଛି କ୍ରିମିନାଲାଇଜେସନ୍ ବା ତମ ପ୍ରଧାନ ଦୁନିଆ। ସତ୍ୟଯୁଗରେ ହେଉଛି ସଭ୍ୟ ସମାଜ ଅର୍ଥାତ୍ ନିର୍ବିକାରୀ ଦୁନିଆ। ଏହି ଦେବତାମାନଙ୍କ ସମ୍ମୁଖରେ ସମସ୍ତେ ନତମସ୍ତକ ହେଉଛନ୍ତି, କହୁଛନ୍ତି ଆପଣ ନିର୍ବିକାରୀ, ଆମେ ସବୁ ବିକାରୀ। ଏଥିପାଇଁ ବାବା କହୁଛନ୍ତି ପ୍ରତ୍ୟେକ ନିଜର ଅବସ୍ଥାକୁ ଦେଖ। ବଡ଼ ବଡ଼ ଭଲ ଭଲ ମହାରଥୀମାନେ ମଧ୍ୟ ନିଜକୁ ଦେଖିବା ଦରକାର ଯେ ଆମର ବୁଦ୍ଧି କାହାର ନାମ ରୂପ ଆଡ଼କୁ ଯାଉନାହିଁ ତ। ଅମୁକ ବହୁତ ଭଲ, ଏମିତି କରିବି, କିଛି ଅନ୍ତରେ ଆସୁଛି। ଏକଥା ତ ବାବା ଜାଣିଛନ୍ତି ଯେ ଏ ସମୟରେ ସମ୍ପୂର୍ଣ୍ଣ ସଭ୍ୟ କେହି ନାହାନ୍ତି। କର୍ମେନ୍ଦ୍ରିୟ ଟିକିଏ ବି ଚଲାୟମାନ ନ ହେଉ, ଏଥିରେ ବହୁତ ମେହନତ ରହିଛି। କିନ୍ତୁ ଏହିପରି ବହୁତ କମ୍ ହୋଇଥାନ୍ତା। ଆଖି କିଛି ନା କିଛି ଧୋକା ନିଶ୍ଚିତ ଦେଉଛି। ଡ୍ରାମା ଶୀଘ୍ର କାହାକୁ ସଭ୍ୟ ହେବାକୁ ଦେବ ହିଁ ନାହିଁ। ଖୁବ୍ ପୁରୁଷାର୍ଥ କରି ନିଜକୁ ଯାଞ୍ଚ କରିବାକୁ ହେବ, ଆମର ଆଖି ଧୋକା ଦେଉନାହିଁ ତ? ବିଶ୍ୱର ମାଲିକ ହେବା ପାଇଁ ବହୁତ ବଡ଼ ଲକ୍ଷ୍ୟ। ଚଢ଼େ ତ ଚାଖେ ବୈକୁଣ୍ଠ ରସ, ଅର୍ଥାତ୍ ରାଜାମାନଙ୍କର ରାଜା ହେଉଛ। ପତିତ ହେଲେ ପ୍ରଜାରେ ଚାଲିଯିବ। ଆଜିକାଲିକୁ ତ କହିବେ ବିକାରୀ ଜମାନା ୟା ଦୁନିଆ। ଯଦିଓ କେତେ ବି ବଡ଼ ଲୋକ ହୋଇଥାଉ, ରାଣୀ ମଧ୍ୟ ହୋଇଥାନ୍ତୁ, ତାଙ୍କ ମନରେ ମଧ୍ୟ ଡର ରହୁଛି ଯେ କେହି ମୋତେ ବୋମାରେ ଉଡ଼ାଇ ନ ଦେଉ। ବର୍ତ୍ତମାନ ପ୍ରତ୍ୟେକ ମଣିଷ ଅଶାନ୍ତିରେ ଅଛନ୍ତି। କେହି କେହି ସନ୍ତାନମାନେ ମଧ୍ୟ କାହା କେତେ ଅଶାନ୍ତ କରୁଛନ୍ତି। ତୁମେ ଶାନ୍ତି ସ୍ଥାପନ କରୁଛ, ତେଣୁ ପ୍ରଥମେ ନିଜେ ତ ଶାନ୍ତିରେ ରୁହ, ତାହେଲେ ଅନ୍ୟମାନଙ୍କ ଠାରେ ମଧ୍ୟ ଏହି ଶକ୍ତି ଭରିବ। ସେଠାରେ ଅର୍ଥାତ୍ ସ୍ୱର୍ଗରେ ତ ବହୁତ ଶାନ୍ତି ରାଜ୍ୟ ଚାଲେ। ଦୃଷ୍ଟି ସିଭିଲ ବା ନିର୍ବିକାରୀ ହୋଇଥାଏ। ତେଣୁ ବାବା କହୁଛନ୍ତି ନିଜକୁ ଯାଞ୍ଚ କର, ମୋ ଆତ୍ମାର ବୃତ୍ତି ଆଜି କିପରି ରହିଲା। ଏଥିରେ ବହୁତ ମେହନତ ରହିଛି, ନିଜକୁ ସମ୍ଭାଳିବାକୁ ହେବ। କେହି କେହି ବେହଦର ବାବାକୁ ମଧ୍ୟ କେବେ ବି ତ ସତ କହୁନାହାନ୍ତି। ପାଦ ପାଦରେ ଭୁଲ ହୋଇଯାଉଛି। ଟିକିଏ ବି ଯଦି ସେଇ ପାପ ଦୃଷ୍ଟିରେ ଦେଖିଲ ଭୁଲ ହୋଇଗଲା, ତୁରନ୍ତ ନୋଟ୍ କର। ଅଭୁଲ ନ ହେବା ପର୍ଯ୍ୟନ୍ତ 10-20ଟା ଭୁଲ ତ ପ୍ରତିଦିନ କରୁଥିବ, ପରନ୍ତୁ ସତ କେହି କହୁନାହାନ୍ତି। ଦେହ ଅଭିମାନ ମାନଙ୍କ ଦ୍ୱାରା କିଛି ନା କିଛି ପାପ ନିଶ୍ଚିତ ହେଉଥିବ, ତାହା ମନକୁ ଖାଉଥିବ। କେହି କେହି ତ ବୁଝିନଥାନ୍ତି ଯେ ଭୁଲ କାହାକୁ କୁହାଯାଏ। ପଶୁମାନେ ବୁଝନ୍ତି କି? ତୁମେ ମଧ୍ୟ ଏ ଜ୍ଞାନକୁ ଆସିବା ପୂର୍ବରୁ ବାନର ବୁଦ୍ଧି ଥିଲ। ବର୍ତ୍ତମାନ କେହି 50%, କେହି 10%, କେହି କେତେ ପରିବର୍ତ୍ତିତ ହେଉଛନ୍ତି। ଏହି ଆଖି ତ ବହୁତ ଧୋକା ଦେଇଥାଏ। ଆଖି ହେଉଛି ସବୁଠାରୁ ତୀକ୍ଷ୍ଣ। ବାବା କହୁଛନ୍ତି ତୁମେ ଆତ୍ମା ଅଶରୀରେ ଆସିଥିଲ, ଶରୀର ନଥିଲା। କ'ଣ ଏବେ ତୁମକୁ ଜଣାଅଛି କି ଏହାର ପରବର୍ତ୍ତୀ ଜନ୍ମରେ କେଉଁ ଶରୀର ନେବ, କେଉଁ ସମ୍ବନ୍ଧରେ ଯିବ? କିଛି ବି ତ ଜଣାପଡ଼ିନଥାଏ। ଗର୍ଭରେ ଶୂନ୍ୟ ହିଁ ଶୂନ୍ୟ ହୋଇ ରହୁଛ। ଆତ୍ମା ବିଲକୁଲ ହିଁ ଶୂନ୍ୟ ହୋଇଯାଏ। ଶରୀର ବଡ଼ ହେଲେ ଜଣାପଡ଼େ। ତେଣୁ ତୁମକୁ ଏହିପରି ହୋଇ ଯିବାକୁ ପଡ଼ିବ। ବାସ୍, ଏହି ପୁରୁଣା ଶରୀର ଛାଡ଼ି ଆମକୁ ଯିବାକୁ ପଡ଼ିବ। ପୁଣି ଯେତେବେଳେ ଶରୀର ନେବୁ ତ ସ୍ୱର୍ଗରେ ନିଜର ଅଭିନୟ କରିବୁ। ଶୂନ୍ୟ ହେବାର ସମୟ ହେଲା ବର୍ତ୍ତମାନ। ଯଦିଓ ଆତ୍ମା ସଂସ୍କାର ନେଇଯାଇଥାଏ, ଶରୀର ବଡ଼ ହେଲେ ସଂସ୍କାର ପ୍ରତ୍ୟକ୍ଷ ହୋଇଥାଏ। ଏବେ ତୁମକୁ ଘରକୁ ଯିବାକୁ ହେବ, ସେଥିପାଇଁ ପୁରୁଣା ଦୁନିଆର ଏହି ଶରୀର ଅଭିମାନକୁ ତ୍ୟାଗ କରିବାକୁ ହେବ। ଏବେ ତୁମକୁ ଘରକୁ ଯିବାକୁ ହେବ, ଏହି ଶରୀର ଅଭିମାନକୁ ତ୍ୟାଗ କରିବାକୁ ହେବ। କିଛି ବି ଯେପରି ସ୍ମୃତିରେ ନ ଆସୁ। ବହୁତ କଥାର ବାରଣ ରଖିବାକୁ ହେବ। ଯାହା ଭିତରେ ଥିବ ତାହା ହିଁ ବାହାରକୁ ବାହାରିବ।
ଶିବବାବାଙ୍କ ଅନ୍ତରେ ଜ୍ଞାନ ରହିଛି। ବାବା କହୁଛନ୍ତି ମୋର ମଧ୍ୟ ପାର୍ଟ ରହିଛି। ମୋ ପାଇଁ ହିଁ କହିଥାନ୍ତି ହେ ଜ୍ଞାନସାଗର, ମହିମା ଗାନ କରୁଛନ୍ତି, କିନ୍ତୁ ଅର୍ଥ କିଛି ବି ଜାଣିନାହାନ୍ତି। ଏବେ ତୁମେ ଅର୍ଥ ସହିତ ଜାଣୁଛ। ବାକି ଆତ୍ମାର ବୁଦ୍ଧି ଏବେ କଉଡ଼ି ସଦୃଶ ହୋଇଯାଇଛି। ଏବେ ବାବା କେତେ ବୁଦ୍ଧିବାନ କରାଉଛନ୍ତି। ମନୁଷ୍ୟମାନଙ୍କ ପାଖରେ ତ କୋଟି କୋଟି ପଦ୍ମର ଧନ ରହିଛି। ଏହା ମଧ୍ୟ ମାୟାର ଆଡ଼ମ୍ବର ନା। ବିଜ୍ଞାନର ଯେଉଁ ଜିନିଷ ସବୁ ତୁମର କାମରେ ଆସିବ ତାହା ସେଠାରେ ମଧ୍ୟ ରହିବ। ସେ ସବୁର ନିର୍ମାତାମାନେ ମଧ୍ୟ ସେଠାକୁ ଯିବେ। ରାଜା ତ ହୋଇପାରିବେ ନାହିଁ। ସେମାନେ ଶେଷ ସମୟରେ ତୁମ ପାଖକୁ ଆସିବେ, ପୁଣି ଅନ୍ୟମାନଙ୍କୁ ମଧ୍ୟ ଶିଖାଇବେ। ଏକ ବାବାଙ୍କ ଠାରୁ ତୁମେମାନେ କେତେ ଶିଖୁଛ। ଏକମାତ୍ର ବାବା ହିଁ ଦୁନିଆକୁ କ'ଣରୁ କ'ଣ କରିଦେଉଛନ୍ତି। ଉଦ୍ଭାବନ ସବୁବେଳେ ଜଣେ ବାହାର କରନ୍ତି, ପୁଣି ତାର ବିସ୍ତାର କରିଥାନ୍ତି। ପରମାଣୁ ବୋମାର ନିର୍ମାତା ମଧ୍ୟ ପ୍ରଥମେ ଜଣେ ଥିଲା, ଭାବୁଥିଲା ଏଥିରେ ଦୁନିଆର ବିନାଶ ହୋଇଯିବ। ପୁଣି ଅନ୍ୟମାନେ ତିଆରି କରି ଚାଲିଲେ। ସେଠାରେ ମଧ୍ୟ ବିଜ୍ଞାନ ତ ଦରକାର ନା। ଏବେ ସମୟ ଅଛି, ସବୁ ଶିଖି ହୁସିଆର ହୋଇଯିବ। ବାବାଙ୍କର ପରିଚୟ ମିଳିଗଲା, ପୁଣି ସ୍ୱର୍ଗକୁ ଆସି ଚାକର ବାକର ହେବେ, କିନ୍ତୁ ସେଠାରେ ସମସ୍ତେ ସୁଖୀ ହେବେ। ଯାହା ସୁଖଧାମରେ ଥିଲା ତାହା ପୁଣି ହେବ। ସେଠାରେ କୌଣସି ରୋଗ ଦୁଃଖର କଥା ରହିବ ନାହିଁ। ଏଠାରେ ତ ଅପରମ ଅପାର ଦୁଃଖ, ସେଠାରେ ଅପରମ ଅପାର ସୁଖ। ଏବେ ଆମେ ଏହାକୁ ସ୍ଥାପନ କରୁଛୁ। ଦୁଃଖହର୍ତ୍ତା ସୁଖକର୍ତ୍ତା ଏକମାତ୍ର ବାବା ହିଁ ଅଟନ୍ତି। ପ୍ରଥମେ ତ ନିଜର ଅବସ୍ଥା ମଧ୍ୟ ଏହିପରି ହେବା ଦରକାର। କେବଳ ପଣ୍ଡିତଗିରି ଚଳିବ ନାହିଁ। ଏମିତି ଏକ ପଣ୍ଡିତଙ୍କର କାହାଣୀ ଅଛି। କହିଲେ ରାମ ନାମ କହିଲେ ପାରି ହୋଇଯିବ। ଏହା ଏହି ସମୟର କଥା। ତୁମେ ବାବାଙ୍କୁ ମନେ ପକାଇ ପକାଇ ବିଶ୍ୱ ସାଗରରୁ କ୍ଷୀର ସାଗରକୁ ଚାଲି ଯାଉଛ। ଏଠାରେ ତୁମ ପିଲାମାନଙ୍କର ଅବସ୍ଥା ବହୁତ ଭଲ ହେବା ଦରକାର। ଯେଉଁମାନଙ୍କର ଯୋଗବଳ ନାହିଁ, ପାପ ଦୃଷ୍ଟି ରହିଛି, ତେବେ ସେମାନେ ଜ୍ଞାନ ଶୁଣାଇଲେ କୌଣସି ପ୍ରଭାବ ପଡ଼ିବ ନାହିଁ। ସେଥିପାଇଁ ଦୃଷ୍ଟି ପବିତ୍ର ହେବା ଦରକାର। ଯଦି ବାବାଙ୍କର ସ୍ମୃତି ରହି କାହାକୁ ଜ୍ଞାନ ଶୁଣାଇବେ, ତେବେ ତାର ପ୍ରଭାବ ପଡ଼ିବ। ଜ୍ଞାନ ତରବାରରେ ଯୋଗର ଜୋହର ଦରକାର। ଜ୍ଞାନ ବଳରେ ଧନ ରୋଜଗାର ହେଉଛି ଏବଂ ଯୋଗ ଦ୍ୱାରା ଶକ୍ତି ପ୍ରାପ୍ତ ହେଉଛି। ଏମିତି ବହୁତ ଅଛନ୍ତି ଯେଉଁମାନେ ବାବାଙ୍କୁ ବିଲକୁଲ ମନେ ପକାନ୍ତି ନାହିଁ, ବାବାଙ୍କୁ ମଧ୍ୟ ଜାଣିନାହାନ୍ତି। ବାବା କହୁଛନ୍ତି ମନୁଷ୍ୟମାନଙ୍କୁ ବୁଝାଇବାକୁ ହେବ କି ଏହା ହେଉଛି ଦୁଃଖଧାମ। ସତ୍ୟଯୁଗ ହେଉଛି ସୁଖଧାମ। କଳିଯୁଗରେ ସୁଖର ନାମ ହିଁ ନାହିଁ। ଯଦି ବା ଅଛି, କିନ୍ତୁ ତାହା ମଧ୍ୟ କାକବିଷ୍ଠା ସମାନ, ଅର୍ଥାତ୍ କ୍ଷଣସ୍ଥାୟୀ। ସତ୍ୟଯୁଗରେ ତ ଅପାର ସୁଖ ରହିଛି। ମନୁଷ୍ୟ ଏହାର ଅର୍ଥକୁ ମଧ୍ୟ ବୁଝୁନାହିଁ। ମୁକ୍ତି ପାଇଁ କେବଳ ମାଥା ପିଟି ଚାଲୁଛନ୍ତି। ଜୀବନ ମୁକ୍ତିକୁ ତ କେହି ଜାଣନ୍ତି ହିଁ ନାହିଁ। ତେଣୁ ଜ୍ଞାନ କିପରି ଦେଇପାରିବେ? ସେମାନେ ତ ରଜ ପ୍ରଧାନ ସମୟରେ ଆସୁଛନ୍ତି, ତେବେ ସେମାନେ ପୁଣି ରାଜଯୋଗ କିପରି ଶିଖାଇ ପାରିବେ? ଏଠାକାର ତ ସୁଖ ହେଉଛି କାକବିଷ୍ଠା ସମାନ, ଅର୍ଥାତ୍ କ୍ଷଣସ୍ଥାୟୀ। ରାଜଯୋଗ ଦ୍ୱାରା କ'ଣ ହୋଇଥିଲା ଏହା ମଧ୍ୟ ଜାଣିନାହାନ୍ତି। ତୁମେ ପିଲାମାନେ ଜାଣିଛ, ଏହା ସବୁ ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି। ସମ୍ବାଦପତ୍ରରେ ମଧ୍ୟ ତୁମର ନିନ୍ଦା ଲେଖୁଛନ୍ତି। ଏଭଳି ତ ହେବାର ଅଛି। ଅବଳାମାନଙ୍କ ଉପରେ ଭିନ୍ନ ଭିନ୍ନ ପ୍ରକାର ଅତ୍ୟାଚାର ହୋଇଥାଏ। ଦୁନିଆର ଅନେକ ଦୁଃଖ ରହିଛି। ବର୍ତ୍ତମାନ କୌଣସି ସୁଖ ନାହିଁ। ଯଦିଓ କେତେ ବଡ଼ ଧନୀ ବି ହୋଇଥାନ୍ତୁ, କିନ୍ତୁ ଯଦି ବିମାର ପଡ଼ିଗଲେ କିମ୍ବା ଅନ୍ଧ ହୋଇଗଲେ ତେବେ ଦୁଃଖ ତ ହୁଏ ନା। ଦୁଃଖର ଲିଷ୍ଟରେ ସବୁ ଲେଖ। ଏସବୁ ହେଲା ରାବଣ ରାଜ୍ୟ, କଳିଯୁଗର ଅନ୍ତିମ ସମୟର କଥା। ସତ୍ୟଯୁଗରେ ଦୁଃଖର ଗୋଟିଏ କଥା ବି ହେବ ନାହିଁ। ସତ୍ୟଯୁଗ ତ ଅତିକ୍ରାନ୍ତ ହୋଇଯାଇଛି। ବର୍ତ୍ତମାନ ସଙ୍ଗମ ଯୁଗ। ବାବା ମଧ୍ୟ ସଙ୍ଗମ ଯୁଗରେ ହିଁ ଆସନ୍ତି। ବର୍ତ୍ତମାନ ତୁମେ ଜାଣୁଛ 5000 ବର୍ଷରେ ଆମେ କି କି ଜନ୍ମ ନେଉଛୁ, କିପରି ସୁଖରୁ ପୁଣି ଦୁଃଖକୁ ଆସୁଛୁ। ଯାହାର ବୁଦ୍ଧିରେ ଏସବୁ ଜ୍ଞାନ ରହିଛି, ଧାରଣା ରହିଛି, ସେ ହିଁ ବୁଝିପାରିବ। ବାବା ତୁମ ପିଲାମାନଙ୍କର ଝୋଲି ପୂର୍ଣ୍ଣ କରୁଛନ୍ତି। ଗାୟନ ମଧ୍ୟ ରହିଛି, ଧନ ଦିଏ ଧନ ନା ଖୁଟେ। ତ ଧନବାନ କରୁନାହାନ୍ତି, ଅର୍ଥାତ୍ ତାଙ୍କ ପାଖରେ ଧନ ହିଁ ନାହିଁ, ପୁଣି ମିଳିବ ବି ନାହିଁ। ହିସାବ ରହିଛି ନା। ଦେଉ ହିଁ ନାହାନ୍ତି, ତେବେ ମିଳିବ କାହିଁକି? ବୃଦ୍ଧି କିପରି ହେବ? ଇଏ ସବୁ ହେଉଛି ଅବିନାଶୀ ଜ୍ଞାନରତ୍ନ। ପ୍ରତି କଥା ତ କ୍ରମାନୁସାରେ ରହିଛି ନା। ଏହା ମଧ୍ୟ ତୁମର ଆତ୍ମିକ ସେନା ଅଟେ। କେଉଁ ଆତ୍ମା ଯାଇ ଉଚ୍ଚ ପଦ ପାଇବେ ତ ଆଉ ଆତ୍ମା ଯାଇ କେଉଁ ଆତ୍ମା ପ୍ରଜାପଦ ମଧ୍ୟ ପାଇବେ, ଯେପରି କଳ୍ପ ପୂର୍ବରୁ ପାଇଥିଲ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ।
ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ, ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ନିଜ ଉପରେ ଧ୍ୟାନ ଦେବା ପାଇଁ ସତପ୍ରଧାନ ପ୍ରତିପାଦରେ ନିଜର ଯାଞ୍ଚ କରିବାକୁ ହେବ ଯେ ଆଜି ମୋର ମନୋବୃତ୍ତି କିପରି। ଆଖି ତ ସିଭିଲ ୟା ସତପ୍ରଧାନ ହୋଇ ରହିଲା? ଦେହ ଅଭିମାନ ବଶୀଭୂତ ହୋଇ କେଉଁ କେଉଁ ପାପ କରିଛି? 2 ନମ୍ବର, ବୁଦ୍ଧିର ଅବିନାଶୀ ଜ୍ଞାନଧନକୁ ଧାରଣ କରି ଦାନ କରିବାକୁ ହେବ। ଜ୍ଞାନ ରୂପକ ଖଡ଼ଗରେ ଯୋଗ ରୂପକ ଶକ୍ତି ଅର୍ଥାତ୍ ଧାର ନିଶ୍ଚିତ ଭାବରେ ଭରିବାକୁ ହେବ। ବରଦାନ, ସତ୍ୟତାର ଶକ୍ତିକୁ ଧାରଣ କରି ସମସ୍ତଙ୍କୁ ଆକର୍ଷିତ କରୁଥିବା ନିର୍ଭୟ ଏବଂ ବିଜୟୀ ଆତ୍ମା ହୁଅ। ତୁମେ ପିଲାମାନେ ସତ୍ୟତାର ଶକ୍ତିରେ ଶକ୍ତିଶାଳୀ ଶ୍ରେଷ୍ଠ ଆତ୍ମା ଅଟ। ସତ୍ୟ ଜ୍ଞାନ, ସତ୍ୟ ପିତା, ସତ୍ୟ ପ୍ରାପ୍ତି, ସତ୍ୟ ଯୋଗ ଏବଂ ସତ୍ୟ ଗୁଣ, ସତ୍ୟ ସର୍ବଶକ୍ତି ଗୁଡ଼ିକ ସବୁକିଛି ତୁମକୁ ପ୍ରାପ୍ତ ଅଟେ। ଯଦି ସର୍ବଦା ଏତେ ବଡ଼ ଅଧିକାରୀ ପଣିଆର ନିଶା ରହିବ, ତେବେ ଏହା ପ୍ରତ୍ୟେକ ଆତ୍ମାକୁ ଆକର୍ଷିତ କରିବାକୁ ଲାଗିବ। ଏହି ମିଥ୍ୟା ଦୁନିଆ ଭିତରେ ମଧ୍ୟ ସତ୍ୟତାର ଶକ୍ତିଶାଳୀ ଆତ୍ମାମାନେ ବିଜୟୀ ହୋଇଥାନ୍ତି। ତେବେ ସତ୍ୟତାର ପ୍ରାପ୍ତି ହେଉଛି ଖୁସି ଏବଂ ନିର୍ଭୟତା। ସତ୍ୟ କହୁଥିବା ବ୍ୟକ୍ତି ନିର୍ଭୀକ ହୋଇଥାଏ, ତାକୁ କେବେ ବି ଭୟ ଲାଗିବ ନାହିଁ। ସ୍ଲୋଗାନ, ବାତାବରଣକୁ ପରିବର୍ତ୍ତନ କରିବାର ଆଧାର ହେଲା ସକାରାତ୍ମକ ସଂକଳ୍ପ ଏବଂ ଶକ୍ତିଶାଳୀ ମନୋବୃତ୍ତି। ଓମ୍ ଶାନ୍ତି।